ସାଗରୀୟ ଦେଶରେ ଯୁଦ୍ଧର ପ୍ରଭାବ। ଆଜି ଭୁବନେଶ୍ୱର ଦୁବାଇ ବିମାନ ବାତିଲ। ସୂଚନା ଦେଲେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ। କହିଲେ, ବୁଧବାର ଉଡ଼ିବ କି ନାହିଁ ଫ୍ଲାଇଟ୍, କାଲିର ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଭାରତୀୟ ବଜାର ଉପରେ ଇରାନ ଇସ୍ରାଏଲ ଲଢ଼େଇ ଇଫେକ୍ଟ। ଆଜି ଦିନକରେ ବିଏସ୍ଇ ସୂଚକାଙ୍କ ଖସିଲା 2775 ପଏଣ୍ଟ। ନିଫ୍ଟି ସୂଚକାଙ୍କରେ ବି 519 ପଏଣ୍ଟ ହ୍ରାସ। ସେପଟେ ସୁନା ଭରି ମୂଲ୍ୟରେ ବଢ଼ିଲା ପ୍ରାୟ 5000 ଟଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଭିତରେ ବଢ଼ିଲା ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ 10% ବଢ଼ି 80 ଡଲାରରେ ପହଞ୍ଚିଲା ପ୍ରତି ବ୍ୟାରେଲ ମୂଲ୍ୟ। ଆଗକୁ 100 ଡଲାର ଛୁଇଁବା ନେଇ ବିଶେଷଜ୍ଞଙ୍କ ଆକଳନ। ଇରାନ ସହ ସଂଘର୍ଷ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟାଳୟ ଧ୍ୱଂସ କରି କାଟିଛୁ ସାପର ମୁଣ୍ଡ। ଇରାନ ସେନାକୁ ଚେତାବନୀ। କହିଲେ, ଅସ୍ତ୍ର ଛାଡ଼ ନଚେତ୍ ମୃତ୍ୟୁ ନିଶ୍ଚିତ। 4 ସପ୍ତାହ ଯୁଦ୍ଧ ଚାଲିବା ନେଇ ଟ୍ରମ୍ପଙ୍କ ଆକଳନ। ସମ୍ବଲପୁର କୋର୍ଟରେ ବୋମା ଧମକର ଛାନଭିନ୍। ଆଜି ବି ସକାଳୁ ଅନୁସନ୍ଧାନ ଚଳାଇଛି ସ୍ୱତନ୍ତ୍ର ପୋଲିସ ଟିମ୍। କୋର୍ଟ କମ୍ପ୍ଲେକ୍ସ ଉଡ଼ାଇ ଦେବାକୁ ମିଳିଥିଲା ଧମକ। କାଲି ବି ହୋଇଥିଲା ବ୍ୟାପକ ଛାନଭିନ୍। ଏବଂ ମୟୂରଭଞ୍ଜ ଯଶୀପୁରକୁ 220 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଲେକ୍ଟ୍ରିକ୍ ପୋଲକୁ ପିଟି ଛତୁ ହେଲା କାର୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଆଉ 4 ଗୁରୁତର ମେଡିକାଲରେ ଭର୍ତ୍ତି। କରଞ୍ଜିଆରୁ ଦୋଳମେଳନ ଦେଖି ଫେରିବା ବେଳେ ଦୁର୍ଘଟଣା।